ଅର୍ଚ୍ଚନା ନାଗଙ୍କୁ ଜାମିନ ମିଳିଛି ହାଇକୋର୍ଟରୁ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ସର୍ତ୍ତମୂଳକ ଜାମିନ ମିଳିଛି ଅର୍ଚ୍ଚନା ନାଗଙ୍କୁ। ଅର୍ଚ୍ଚନାଙ୍କ ନାଁରେ ଏକାଧିକ ମାମଲା ଥିବାବେଳେ ତାଙ୍କୁ ମାତ୍ର ଗୋଟିଏ ମାମଲାରେ ମିଳିଛି ବେଲ୍। ବାହାରକୁ ନଯିବା ସହ ତଦନ୍ତରେ ସହଯୋଗ କରିବା ପାଇଁ ରହିଛି ନିର୍ଦ୍ଦେଶ। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଚଳଚ୍ଚିତ୍ର ନିର୍ମାତା ଅକ୍ଷୟ ପରିଜା ବ୍ଲାକମେଲିଂ ଅଭିଯୋଗରେ ଏତଲା ଦାୟର କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହ ଗତ ଅକ୍ଟୋବରରେ ତାଙ୍କୁ ଗିରଫ କରିଥିଲା। ଅର୍ଚ୍ଚନାଙ୍କ ଆର୍ଥିକ କାରବାରର ଖୋଳତାଡ଼ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିଥିଲା। ଏହି ମାମଲାରେ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ନିମ୍ନ ଅଦାଲତରୁ ଖାରଜ ହେବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସମାନ ଢଙ୍ଗରେ ଇଡି ଅର୍ଚ୍ଚନାଙ୍କ ସ୍ୱାମୀକୁ ପିଏମ୍ଏଲ୍ଏ ଆକ୍ଟ-୧୯ରେ ଗିରଫ କରିଥିଲା। ଉଭୟ ବର୍ତ୍ତମାନ ଜେଲରେ ଅଛନ୍ତି। ଯଦିଓ ଅର୍ଚ୍ଚନାଙ୍କୁ ଗୋଟିଏ ମାମଲାରେ ବେଲ୍ ମିଳିଛି, କିନ୍ତୁ ତାଙ୍କ ନାଁରେ ରହିଛି ଏକାଧିକ ମାମଲା। ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ସର୍ତ୍ତମୂଳକ ଜାମିନ ମିଳିଛି ଅର୍ଚ୍ଚନା ନାଗଙ୍କୁ। ଅର୍ଚ୍ଚନାଙ୍କ ନାଁରେ ଏକାଧିକ ମାମଲା ଥିବାବେଳେ ତାଙ୍କୁ ମାତ୍ର ଗୋଟିଏ ମାମଲାରେ ମିଳିଛି ବେଲ୍। ବାହାରକୁ ନଯିବା ସହ ତଦନ୍ତରେ ସହଯୋଗ କରିବା ପାଇଁ ରହିଛି ନିର୍ଦ୍ଦେଶ। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଚଳଚ୍ଚିତ୍ର ନିର୍ମାତା ଅକ୍ଷୟ ପରିଜା ବ୍ଲାକମେଲିଂ ଅଭିଯୋଗରେ ଏତଲା ଦାୟର କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହ ଗତ ଅକ୍ଟୋବରରେ ତାଙ୍କୁ ଗିରଫ କରିଥିଲା। Bureau report, The Republic Hindustan.
ଟାଉନର ଜଣେ ଲୁଗା ବ୍ୟବସାୟୀ ତା ସାଥିରେ।